ନିରୁପାୟ ଆଜି ବୀର କଂସାସୁର। ମୋରି ପୁତନା ସୁନ୍ଦରୀ ନିଧନ କରିଛନ୍ତି ସେଇ କୃଷ୍ଣ ବଳରାମ।
ହଁ ମହାରାଜ।
ଦେବର୍ଷିଙ୍କ ପରାମର୍ଶ କ୍ରମେ ପ୍ରେରଣ କରିଥିଲି ଷଡ଼ମଲ୍ଲ ବୀର ମଥୁରାରୁ ଗୋପ।
ମହାରାଜ।
ଆଜି ସମସ୍ତେ ନିଧନ।
ମହାରାଜ।
କାଳୀ ନାଗ ଯେ ଶରଣାଗତ ସେଇ କୃଷ୍ଣ ବଳରାମ ପାଦେ।
ମହାରାଜ।
ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀର ସମସ୍ତ ଦେବତା ରାଜନ୍ୟ ମଣ୍ଡଳୀ ଡାକି କରିଥିଲେ ରଙ୍ଗ ସଭାର।
ମହାରାଜ, ନିକମ୍ମା ହରାର ସର୍ପେ କୃଷ୍ଣ ସମ୍ମୁଖରେ ଦେଲେ ଛତ୍ର ଭଙ୍ଗ ମହାରାଜ। ବୁଝି ମୁଁ ପାରୁଛି ମହାରାଜ ତବ ଅନ୍ତର ବେଦନା।
ଦକ୍ଷିଣ ଆସିଥିଲେ ସମସ୍ତ ରାଜନ୍ୟ ମଣ୍ଡଳୀ।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଆଜି ସମସ୍ତ ରାଜନ୍ୟ ମଣ୍ଡଳୀ ହୋଇଛନ୍ତି ନିରୁପାୟ ଅଟେ ଆଜି ଏ କଂସରାଜରେ।
ମହାରାଜ। ମହାରାଜ, ବୁଝି ମୁଁ ପାରୁଛି ତବ ଅନ୍ତର ବେଦନା ମହାରାଜ। ପ୍ରକୃତରେ ମଥୁରାର ଭାଗ୍ୟାକାଶେ ଦେଖା ଦେଇଛି ବିପଦ କାଳର ମହାଦ୍ରୁମ। ହେଲେ ମହାରାଜ, ଚିନ୍ତା କରିବାର ନାହିଁ ପ୍ରୟୋଜନ ମହାରାଜ। ଅଛି ଆପଣଙ୍କର ଆଜ୍ଞାବହ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରଜିତ ମୁହିଁ ଅଛନ୍ତି, ବିଚକ୍ଷଣ ମହାମନ୍ତ୍ରୀ ଅନାଧୃଷ୍ଟ ଅଛନ୍ତି, ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ସେନାପତି ଗଣେ ଅଛନ୍ତି, ଅଙ୍ଗରକ୍ଷୀ ରୂପେ ସଦା ସର୍ବଦା ବିଦ୍ୟମାନ ଚାଣୁର ମୁଷ୍ଟିକ ମହାରାଜ।
ମହାମନ୍ତ୍ରୀ।
ସେମାନଙ୍କୁ ପ୍ରେରଣ କରିବା ଗୋପପୁର ମଧ୍ୟ। ଆଜ୍ଞା, ହଁ, ଅଛନ୍ତି ମହାମଲ୍ଲ ସଖା କେଶୀ ଦତ୍ତ ଏବଂ ଅନୁଜ ସୁନାସ। ଚିନ୍ତା କରିବାର ନାହିଁ ପ୍ରୟୋଜନ ମହାରାଜ। କେବଳ ଆପଣଙ୍କ ଆଦେଶକୁ କରନ୍ତି ଅପେକ୍ଷା। ତବାଦେଶ ପାଇଲା ମାତ୍ରକେ ଛୁଟି ଯାଇ ସେଇ ଗୋପପୁର ପିମ୍ପୁଡ଼ି ସମ ଦଳି ଦେବେ ହସ୍ତରେ ମର୍କଟି ସେଇ ନନ୍ଦର ନନ୍ଦନେ ମହାରାଜ।
ତଥାପି
ମହାରାଜ।
ଆଶଙ୍କା ସୃଷ୍ଟି କରୁଅଛି ମାନସ ପଟଳି।
ମହାରାଜ।
କିଏ ସେହି କୃଷ୍ଣ, କିଏ ସେହି ବଳରାମ?
ମହାରାଜ, ଆପଣ ବୀର ପୁରୁଷ ମହାରାଜ, ବୀର ଧର୍ମ କରିଛନ୍ତି ପାଳନ। ଚେଷ୍ଟାରୁ ଭୀରୁତ ହେବ କାପୁରୁଷ କାର୍ଯ୍ୟ ମହାରାଜ। ଏଣୁ ଭ୍ରମ ଛାଡ଼ି ଜାଗ୍ରତ ହୁଅନ୍ତୁ ଶତସିଂହ ଦର୍ପୀ। ପ୍ରଳୟ କାଳର ମହାଝଡ଼ ସମ ଘଟି ଆସୁଥିବା ମହାବିପଦର ସମ୍ମୁଖୀନ ହୁଅନ୍ତୁ ମହାରାଜ, ଅଟଳ ଅଚଳ ମେରୁଗିରି ସମ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଯନ୍ତ୍ରଣାର ଯୋଉ ଘରରେ ଆଜି ହୁତୁ ହୁତୁ ହୋଇ ଜଳୁଛି ଏ କଂସ ରାଜନ। ଆଶଙ୍କାର ବଳୟ ମଧ୍ୟରେ ଘୂର୍ଣ୍ଣମାନ କରୁଅଛି ସେଇ ଦେବବାଣୀ। କିଏ ସେଇ କୃଷ୍ଣ, କିଏ ବଳରାମ?
ମହାରାଜ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ଦିଥର ବୁଲାନି ନା?
ହଁ, ହେଲା ଜି, ହଁ, ଆଶଙ୍କା ସତେ କଣ ସତ୍ୟ ହେବ ସେଇ ଦୈବ ବାଣୀ?
ମହାମନ୍ତ୍ରୀ।
ମହାରାଜ।
ଆଶଙ୍କା।
ମହାରାଜ।
ଆଶଙ୍କା ସୃଷ୍ଟି କରୁଅଛି ମାନସ ପଟଳି। ସତେ କି ଫଳପ୍ରଦ ହେବ ସେଇ ଦୈବବାଣୀ?
ନା ମହାରାଜ, ନା। ଦୈବବାଣୀ କେବେ ହେଲେ ସତ୍ୟ ହେବନି ମହାରାଜ। ସାମାନ୍ୟ ଦୈବବାଣୀ ମହାରାଜ।
ଯାହାର ନାହିଁ ସତ୍ୟ ସତ୍ୟ, ଯାହାର ନାହିଁ ଅସ୍ତିତ୍ୱ, ସାମାନ୍ୟ ଦୈବବାଣୀକୁ ଭୟଭୀତ ମଥୁରା ନରେଶ। ନା ମହାରାଜ, ନା।
ଯଦି ଦୈବବାଣୀ ସତ୍ୟ ନୁହଁ, ତାହେଲେ କି ଉପାୟ ବଧ କରିବି ମୁଁ କୃଷ୍ଣ?
ଯଦି ଦୈବବାଣୀ ସତ୍ୟ ନ ହୁଏ, ତାହେଲେ କୁହ ମହାମନ୍ତ୍ରୀ, କି ପ୍ରକାରେ, କି ଉପାয়ে ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
ହେଇ ଦେଖନ୍ତୁ ମହାରାଜ, ଦେବର୍ଷି ନାରଦ ଆଗମନ କରୁଛନ୍ତି ଏହି ରାଜ ଦରବାରେ।
କିଛି ଶୁଭବାର୍ତ୍ତା ଘେନି।
କିଛି ଶୁଭବାର୍ତ୍ତା ଘେନି ଆସୁଅଛନ୍ତି ଦେବର୍ଷି ନାରଦ।
ପ୍ରଣାମ ଘେନ ହେ
ଦେବର୍ଷି ନାରଦ।
ଯଶସ୍ୱୀ ଭବ, କଲ୍ୟାଣ ବତ୍ସ। ଶୁଣ ବୀର କଂସାସୁର, କି ପାଇଁ ତୁମେ ଚିନ୍ତିତ, ଆହା କି ପାଇଁ ତୁମେ ଚିନ୍ତିତ? ଶୁଣ ଆହେ କଂସ ବୀର। ଯାର ଇଷ୍ଟ ଦେବ ଶିବ, ଯାର ଇଷ୍ଟ ଦେବ ଶିବ, କେ ଦୁଃଖ ଦେଇପାରିବ ତୋତେ, କେ ଦୁଃଖ ଦେଇପାରିବ? ଶୁଣ ଆହେ କଂସ ବୀର। ନାରାୟଣ ନାରାୟଣ। କୁହ ବତ୍ସ, ପୁଣି କିଛି ଅଘଟଣ ଘଟିଛି କି ଏ ମଥୁରା ରାଜ୍ୟରେ?
ହେ ଦେବର୍ଷି, ତମରି ଆଜ୍ଞା ଘେନି ମହାରାଜା କଂସ ପ୍ରେରଣ କରିଥିଲେ ସେଇ ଷଡ଼ବଲ୍ଲଭୀ, ପ୍ରେରଣ କରିଥିଲେ ପୂତନା ସୁନ୍ଦରୀ, ପ୍ରେରଣ କରିଥିଲେ ଅନେକ ଦେଶର ରାଜନ୍ୟ ବର୍ଗଙ୍କୁ।
ବତ୍ସ।
ହେଲେ ସମସ୍ତ କାର୍ଯ୍ୟ ହୋଇଲା ବିଫଳ ଦେବର୍ଷି।
କଣ କହୁଛ ବତ୍ସ?
ଉପାୟ ଅଛି କି ଦେବର୍ଷି? କି ଉପାୟ ଯେ ନିଧନ କରିବୁ ସେଇ କୃଷ୍ଣ ବଳରାମେ?
କୁହ ହେ ଦେବର୍ଷି, କି ଉପାୟ ବଧ କରିବୁ ଆମ୍ଭେ ସେଇ କୃଷ୍ଣ ବଳରାମ?
ନାରାୟଣ ନାରାୟଣ ନାରାୟଣ। ଉପାୟ
କୁହ।
ଉପାୟ ଅଛି ବତ୍ସ, ଏକ ସୁନ୍ଦର ଉପାୟ।
କୁହ ଦେବର୍ଷି।
ତୁ ସିନା ଯାଇପାରିବୁନି ସେହି ଗୋପଲୋକରେ, ଗୋମଥ ଋଷିର ରହି ଅଛି। ହେଲେ କଳେ ବଳେ କୌଶଳେ ଯଦି କୃଷ୍ଣ ବଳରାମଙ୍କୁ ଗୋପରୁ ମଥୁରା ଆଣିପାରିବୁ, ତାହେଲେ।
ଏ କଣ ଦେବର୍ଷି ନାରଦ? ବଳେ ବଳେ କୌଶଳେ କି ଉପାୟରେ ଆଣିପାରିବି ମୁହିଁ ଗୋପରୁ ମଥୁରା କୃଷ୍ଣ ବଳରାମ?
ଦାନବ ଈଶ୍ୱର, ଶୁଣ ମୋ କହି ବାଗୀର ହେ ଦାନବ ଈଶ୍ୱର। ଧନୁଯାତ୍ରା କର ଏଇ ମଥୁରା ରାଜ୍ୟର ହେ ଦାନବ ଈଶ୍ୱର, ଶୁଣ ମୋ କହି ବାଗୀର ହେ ଦାନବ ଈଶ୍ୱର।
ତାହେଲେ ହେ ଦେବର୍ଷି,
ବତ୍ସ, ଧନୁଯାତ୍ରା।
ତମରି ବାକ୍ୟ ଅନୁସାରେ ଧନୁଯାତ୍ରା ବିହାଣ କରିବେ ମହାରାଜ କଂସ।
ହଁ ବତ୍ସ।
ହେଲେ କେଉଁ ଦିନ ହେବ ଏହି ଧନୁଯାତ୍ରା? କେଉଁ ଦିନ, କେତେ, କେଉଁ ବାର ଆଉ କେଉଁ ତିଥିରେ ଆରମ୍ଭ କରିବେ ଏହି ଧନୁଯାତ୍ରା?
4 ଦିନ ବ୍ୟାପୀ କର ଏ ଧନୁ ଉତ୍ସବ ହେ, 4 ଦିନ ବ୍ୟାପୀ କର ଏ ଧନୁ ଉତ୍ସବ ହେ, ଏଥିରେ ମଙ୍ଗଳ ହେବ ଏ ମଥୁରାପୁର ହେ ଦାନବ ଈଶ୍ୱର।
ହେଲେ ଦେବର୍ଷି,
ବତ୍ସ,
କେଉଁ ମାସ, କେଉଁ ତିଥି, କେତେ ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା?
ବୈଶାଖ ଶୁକ୍ଳ ସପ୍ତମୀ ଦିନ ଗୁରୁବାର, ବୈଶାଖ ଶୁକ୍ଳ ସପ୍ତମୀ ଦିନ ଗୁରୁବାର, ଧନୁଯାତ୍ରା କର ଏହି ମଥୁରା ରାଜ୍ୟର ହେ ଦାନବ ଈଶ୍ୱର।
ଏ ଦେବର୍ଷି ନାରଦ, 4 ଦିନ ବ୍ୟାପୀ କରିବି ଧନୁଯାତ୍ରା ମହୋତ୍ସବ।
ବତ୍ସ,
ମହାରାଜ,
ନିଶ୍ଚିତ ଭାବରେ ବତ୍ସ।
ବୈଶାଖ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଯେ ଗୁରୁବାର ଦିନ ଆରମ୍ଭିବି ଏଇ ସେଇ ଧନୁଯାତ୍ରା।
ହଁ ବତ୍ସ।
ତାପରେ ଦେବର୍ଷି ନାରଦ,
ଚିଟାଉ ପ୍ରେରଣ କର ନନ୍ଦ ରାଜା ପାଶ ହେ, ଚିଟାଉ ପ୍ରେରଣ କର ନନ୍ଦ ରାଜା ପାଶ ହେ, ଘେନି ଆସ ରାମ କୃଷ୍ଣ କରି କୌଶଳ ହେ ଦାନବ ଈଶ୍ୱର।
ହେଲେ ଦେବର୍ଷି,
ବତ୍ସ,
ଧନୁଯାତ୍ରା ଆଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନି ପୁରର ରାଜନ୍ୟ ବର୍ଗ ଆସିବେ ଏହି ଧନୁଯାତ୍ରା।
ରାଜନ୍ୟ। ହଁ ବତ୍ସ, ତତ୍ ସଙ୍ଗେ ସଙ୍ଗେ ଆସିବେ ମହାରାଜଙ୍କର ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା।
ହେଲେ ଦେବର୍ଷି,
ହଁ ବତ୍ସ।
ଏହି ଚିଠାଉ ନେଇ କିଏ ଯିବ ମଥୁରାରୁ ଗୋପ?
ନାରାୟଣ ନାରାୟଣ ନାରାୟଣ। ଅଛି ଏକ ସୁଯୋଗ୍ୟ ବ୍ୟକ୍ତି ଏ ମଥୁରା ରାଜ୍ୟରେ।
କିଏ ଦେବର୍ଷି ନାରଦ?
ଅଛି ସେ ଭକ୍ତ ଅକ୍ରୂର, ରହିଛି ମଥୁରାପୁର, ଡକାଇ ଆଣ ହେ ତାକୁ ଏ ଦରବାର।
କିଏ ବୋଲ?
ଆସନ୍ତା କାଲି ପ୍ରଭାତେ ବେଶ ତାକୁ ଗୋପପଥେ, ନିଶ୍ଚୟ ଆଣିବ କୃଷ୍ଣ ବସାଇ ରଥରେ, ବଣେ ବଣେ କଳରେ, ବଣେ ବଣେ କଳରେ, ନିଶ୍ଚୟ ବଧିବ କୃଷ୍ଣ ସମ୍ଭରଣରେ। ନାରାୟଣ ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ଏ ଦେବର୍ଷି ନାରଦ। ମହାମନ୍ତ୍ରୀ ସତ୍ରାଜିତ, ଚିଟାଉ ପ୍ରେରଣ କରିବା ଗୋପପତି ନନ୍ଦ ପାଖେ।
ମହାରାଜ, ମହାରାଜ,
4 ଦିନ ବ୍ୟାପୀ ହେବ ଧନୁଯାତ୍ରା ମହୋତ୍ସବ।
ମହାରାଜ,
ପୁରାତନ ମନ୍ତ୍ରୀ ଅକ୍ରୁର ସୁସଜ୍ଜିତ ରଥ ଘେନିଯିବେ ମଥୁରାରୁ ଗୋପ।
ମହାରାଜ,
ଘୁରାଇ ଆଣିବେ ଯେ ଅଣୟା ଯୁଗଳ।
ମହାରାଜ।
ଧନ୍ୟ ଧନ୍ୟ ଏ ଦେବର୍ଷି ନାରଦ।
ଯଶସ୍ୱୀ ହବ ବତ୍ସ, କଲ୍ୟାଣ।